ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ନଭେମ୍ବର 24ରୁ ଓଡିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ଏଥର 33ଟି କାର୍ଯ୍ୟ ଦିବସ। ଅର୍ଥମନ୍ତ୍ରୀ ଆଗତ କରିବେ ଅତିରିକ୍ତ ବଜେଟ୍। ବିଧାନସଭା ସଚିବାଳୟ ପରିସରରେ ବସିଲା ଏଷ୍ଟିମେଟ୍ କମିଟି ବୈଠକ। ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ଶେଷ ହେଲା ଧାମନଗର ବିଧାନସଭା ଆସନ ପାଇଁ ମତଦାନ। ଇଭିଏମ୍ ମେସିନ୍ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଏଥର ସମ୍ପୂର୍ଣ୍ଣ ସମାଚାର। ସମାଚାର ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ନଭେମ୍ବର 24 ତାରିଖରୁ ଓଡିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଏଥର 33ଟି କାର୍ଯ୍ୟ ଦିବସ ରହିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଆଗତ କରିବେ। ବିଧାନସଭା ସଚିବାଳୟ ପରିସରରେ ଆଜି ଏଷ୍ଟିମେଟ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ତଥା କମିଟିର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇଛି। ଏହି ବୈଠକରେ କମିଟି ସଦସ୍ୟ ତଥା ବିଧାୟକମାନଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଷ୍ଟିମେଟ୍ କମିଟି ମିଟିଂରେ ପଞ୍ଚାୟତରାଜ ବିଭାଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଏଷ୍ଟିମେଟ୍ କମିଟିର ଅନରେବୁଲ୍ ମେମ୍ବର୍ସ ଏବଂ ସମସ୍ତଙ୍କର ମତାମତ ନେଇ ରେଜୁଲେସନ୍ କରାଗଲା ଏବଂ ତାଙ୍କୁ ପରାମର୍ଶ ଦିଆଗଲା, ଏ ବର୍ଷର ବଜେଟ୍ ଯେମିତି ଏଇ ଫାଇନାନ୍ସିଆଲ ଇୟର୍ ଭିତରେ ଖର୍ଚ୍ଚ ହେବ, ସେଇଥିପାଇଁ ଡିପାର୍ଟମେଣ୍ଟ ଯତ୍ନବାନ ହେବା ଦରକାର। ତା ସାଥିରେ ଯେତେ ସବୁ କାମ ହେଉଛି, ତାକୁ ମନିଟରିଂ ସିଷ୍ଟମଟାକୁ ଆହୁରି ଡେଭଲପ୍ କର, କାମକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେଇଥିପାଇଁ ବିଭାଗକୁ ତତ୍ପରତା ପ୍ରକାଶ କରିବା ପାଇଁ ପରାମର୍ଶ ଦିଆଯାଇଛି।
ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ସମାଚାର ଉପରେ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ପାଇଁ ଉପନିର୍ବାଚନ ଆଜି ଶେଷ ହୋଇଛି। ଧାମନଗର ନିର୍ବାଚନ ମଣ୍ଡଳୀରେ 252ଟି ବୁଥରେ ଏନେଇ ମତଦାନ କରିଥିଲେ ଭୋଟରମାନେ। ନଜର ପକାଇବା କ୍ରୀଡ଼ା ସମ୍ପର୍କିତ ଖବର ଉପରେ। ଆସନ୍ତାକାଲି ହକି ଷ୍ଟାଡିୟମରେ ପୁଣି ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ସମାଚାର ଶେଷରେ ମୁଖ୍ୟ ସମାଚାର ପୁଣି ଥରେ। ନଭେମ୍ବର 24ରୁ ଓଡିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ଏଥର 33ଟି କାର୍ଯ୍ୟ ଦିବସ। ଅର୍ଥମନ୍ତ୍ରୀ ଆଗତ କରିବେ ଅତିରିକ୍ତ ବଜେଟ୍। ବିଧାନସଭା ସଚିବାଳୟ ପରିସରରେ ବସିଲା ଏଷ୍ଟିମେଟ୍ କମିଟି ବୈଠକ। ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ଶେଷ ହେଲା ଧାମନଗର ବିଧାନସଭା ଆସନ ପାଇଁ ମତଦାନ। ଇଭିଏମ୍ ମେସିନ୍ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।